ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri Vlog। Friends, ଆପଣ ସମସ୍ତଙ୍କୁ ଫେର ଗୋଟେ ନ୍ୟୁ ଫ୍ରେଶ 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 ବ୍ଲଗ କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣ ସମସ୍ତେ ତ ଥମ୍ବନେଲ ଦେଖିକି ଅଲରେଡି ଜାଣିଯିବେ ନ ଆଇର ବ୍ଲଗଟା ଆମେ କେନ୍ ସବୁ ଭିଡିଓ କେ ନେଇକିରି କରିଛେ ଯେ। ଫ୍ରେଣ୍ଡସ୍, ମନକେ କିନି ବହୁତ ଟେ କମେଣ୍ଟସ୍ ଆସିଛେ, ଆପଣଙ୍କ ସମସ୍ତଙ୍କର ଭଲ ପାଇବା ବହୁତ ଟେ ମୁଇଁ ପାଇଛେଁ। ତ ମୁଇଁ କମେଣ୍ଟସରେ ହିଁ କିନି ରିପ୍ଲାଏ କରସି, ବାକି କେବେ ବି ବ୍ଲଗ ଭିଡିଓରେ ରିପ୍ଲାଏ ନାଇଁ କରବା ତାଲି। ତ ମୁଇଁ ଭାବିଲି ବ୍ଲଗ ଭିଡିଓରେ ବି ରିପ୍ଲାଏ କରିନେମା। ଆମର ଫ୍ରେଣ୍ଡସ୍ ମାନେ ବି ଯେନ୍ ମାନଙ୍କ ମନେ କ୍ୱେଶ୍ଚନ ଅଛି, ଯେନ୍ ମାନେ ତାଙ୍କର ମନ ଭିତରେ ଥାଇକି ବି ପଚାରି ନାଇଁ ପାରବା, ସେମାନେ ବି ଜାଣିପାରବେ ବୋଲିକିରି। ତ ସେଥିର୍ଲାଗି ମୁଇଁ ଆଜକା ରିପ୍ଲାଏ ଭିଡିଓ ନେଇକିରି ଇଟା ଆଇଛେଁ। ତ ଚାଲୁନ୍ ଫିର୍ ଆପଣ ସମସ୍ତେ କଣ୍ଟିନ୍ୟୁ ରହୁନ୍ ବ୍ଲଗରେ। ଆଉ ମୁଇଁ ଯେନ୍ଟା ବି ମୋର୍ ନିକେ କ୍ୱେଶ୍ଚନ ଆଇସି କିନି, ଯେନ୍ଟା ବି ଆମର କମେଣ୍ଟସ୍ ବକ୍ସରେ ମତେ କମେଣ୍ଟସ୍ କରିଛନ୍ ମୋର୍ ଫ୍ରେଣ୍ଡସ୍ ମାନେ, ସେଇ ସବୁ ବିଷୟରେ ଆପଣଙ୍କ ସାଙ୍ଗେ ରିପ୍ଲାଏ କରମି ବୋଲି ଭାବୁଛେଁ। ବହୁତ କିଛି ତ କହିବାର ଲାଗି ଇଚ୍ଛା ଅଛି, ମନ ଭିତରେ ବହୁତ କିଛି କହିମି ବୋଲିକିରି ଆଶା ନେଇକିରି ଆଇଛି ଆପଣଙ୍କ ସାମ୍ନାକେ। ବାକି କହିପାରମି କି କେନ୍ତା କହି ନାଇଁ ପାରେ। ବାକି ବହୁତ କିଛି କହିବାକେ ଚାହୁଁଥିସି, ବାକି ଟାଇମ୍ ବି ନା ହୁଏ ଆଉ ସେଇ ଟାଇମ୍ରେ ୟାଦ ବି ନା ଆସେ। ତ ସେଥିଲାଗି ବହୁତ କିଛି ମୁଇଁ କହି ନାଇଁ ପାରେ। ବାକି ଯେନ୍ଟା ବି ହେବା କିନି ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗେ ସେୟାର କରମି। ତ ପହିଲା ତ ଆପଣ ସମସ୍ତଙ୍କୁ ବହୁତ ସାରା thank you ଆଉ ବହୁତ ସାରା ଧନ୍ୟବାଦ କି ଆମକୁ ଏତେ ସାରା ଭଲ ପାଇବା ଦଉଛନ୍, ଏତେ ସାରା ସ୍ନେହ ଦଉଛନ୍। ସେଥିର୍ଲାଗି ଆପଣ ସମସ୍ତଙ୍କୁ thank you so much ଦିଲରୁ ହିଁ। ଆଉ ଏତେ ସାରା ଭଲ ପାଇବା ଦେଖିକି ଆମର ବ୍ଲଗ କେ ଦେଖୁଛନ୍, ତ ସେଥିର୍ଲାଗି thank you so much। ଆଉ ଫ୍ରେଣ୍ଡସ୍, ସକାଲୁ ସବୁ କାମ ମୋର୍ ସଲାନ, ମୁଇଁ କିଛିଟା ସର୍ଟ ଭିଡିଓ ବନଉଥିଲି, ସେଥିର୍ଲାଗି ଏତେ ରେଡିଟା ମୁଇଁ ହେଇଛେ। ନହେଲେ ଏତେ ଗରମରେ ହେଲେ ଏତେ ରେଡି ହେଲେ ହେମା କେଁ? ତ ସେଥିର୍ଲାଗି ମୁଇଁ ଏତେ ରେଡି ହେଇଛେ। ସର୍ଟ ଭିଡିଓ ଦୁଇ ତିନିଟା ମୁଇଁ କଲି ଆଉ ତାପରେ ଭାବିଲି ଆପଣଙ୍କ ସାଙ୍ଗେ କଥା ହେଇନେସି, ତାପରେ ରନ୍ଧାବଢ଼ା କରମି ବୋଲିକି ମୁଇଁ ରନ୍ଧାବଢ଼ା କିଛି ନୁହେଁ କରେ ତାଲି। ତ ଚାଲୁନ୍ ଫିର୍ ଆମେ ମାନେ ସମସ୍ତେ ମିଶିକିରି କଥାବାର୍ତ୍ତା ଟିକେ ହେଇନେମା, ତାପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି। ତ ଫ୍ରେଣ୍ଡସ୍, ମନେ କିନି ବହୁତ ଟିକେ କମେଣ୍ଟ ଆଇଛେ, ତ ମୁଇଁ ଫାର୍ଷ୍ଟରୁ ହିଁ ଷ୍ଟାର୍ଟ କରସି, ଆପଣ ସମସ୍ତେ ଜାଣିପାରବେ। ତ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ମୋର୍ ନାଁ ଜାନିଛନ୍ କାଣା ଯେ, ଫେର୍ ବି ମୁଇଁ ଫେର୍ କହି ନଉଛେଁ। ମୋର୍ ନାଁ ହଉଛେ ସୁକାନ୍ତି ସାହୁ। ଆଉ ବରକଲେ ହିଁ ମୁଇଁ ମ୍ୟାରେଜ୍ କରିଛେଁ। ବରକଲେ ଗାଁ ହଉଛେ ମୋର୍ ଗାଁ, ମୋର୍ ମା ଘର ବି ଆଉ ମୋର୍ ଶାଶୁ ଘର ବି। ବରକଲେ ହିଁ ହଉଛେ ମୋର୍ ଶାଶୁ ଘର, ମୋର୍ ମା ଘର। ଆଉ ବରକଲେ ହିଁ ମୋର୍ ମ୍ୟାରେଜ୍ ହେଇଛେ। ଆଉ ଫ୍ରେଣ୍ଡସ୍, ମୁଇଁ ଗୁଟେ ହାଉସ୍ ୱାଇଫ୍ ଏ, ଆଉ ଅଲଗା ମୁଇଁ କିଛି ନା କରେ, ବାକି ଆପଣଙ୍କ ସାଙ୍ଗେ କଥା ହେସି, ଆପଣଙ୍କ ସାଙ୍ଗେ ମୋର୍ ଟାଇମ୍ କେ ସ୍ପେଣ୍ଡ କରସି। ଆପଣମାନଙ୍କର ଏତେ ଲୋକର ଭଲ ପାଇବା ପାଏସି, ସେଥିର୍ଲାଗି ମୁଇଁ ନିଜକେ ବହୁତ ହି ପ୍ରାଉଡ ଫିଲ୍ କରସି। ଆଉ ମୁଇଁ ନିଜେ ଗର୍ବର ସହିତ କହେସି ବି, ଯେନ୍ ମାନେ ବି ମତେ ପଚରାସନ୍, ତମେ କାଁ କରସ ବୋଲିକି, ମୁଇଁ ନିଜେ ବହୁତ ଗର୍ବର ସହିତ କହେସି କି ମୁଇଁ ଗୁଟେ ୟୁଟ୍ୟୁବର ଏ। ଆଉ ମୋର୍ ବ୍ଲଗିଂ ଚ୍ୟାନେଲଟେ ଅଛି ୟୁଟ୍ୟୁବରେ, ବିକାଶ ସମ୍ବଲପୁରୀ ବ୍ଲଗ ବୋଲିକିରି। ତ ସେଥିର୍ଲାଗି ମତେ ବହୁତ ଭଲ ଲାଗ୍ସି, ସେଥିର୍ଲାଗି ମୁଇଁ ବହୁତ ହି ପ୍ରାଉଡ ଫିଲ୍ କରସି। ଆଉ ମୋର୍ ଗୁଟେ ସୁନା ପୁଅଟେ ଅଛି ବିକାଶ, ଆପଣମାନେ ତ ସମସ୍ତେ ଦେଖିଛନ୍ ମୋର୍ ସୁନା ପୁଅକେ। ଆଉ ତାର୍ ନାଁରେ ହିଁ ଆମର୍ ଚ୍ୟାନେଲଟା କରାହେଇଛି, ବିକାଶ ସମ୍ବଲପୁରୀ ବ୍ଲଗ ବୋଲିକିରି। ଆଉ ମୋର୍ ହଜବେଣ୍ଡ ଅଛନ୍, ମୋର୍ ବାପା ଅଛନ୍। ଆଉ ଫ୍ରେଣ୍ଡସ୍, ଗୋଟେ କଥା କହିନେସି, ଇଟା କିନି ମୁଇଁ ମୋର୍ ମା ଘରେ ହିଁ ରହେସି, ମୋର୍ ଶାଶୁଘରେ ନାଇଁ ରହେବାର୍। ଆଉ ଆଗରୁ ତ ମୁଇଁ ବ୍ଲଗରେ ସେୟାର କରି ସାରିଛି, ଆପଣମାନେ ସମସ୍ତେ ଜାଣିଛନ୍। ତ ମୁଇଁ ପହିଲାରୁ ବି କହିନେସି, ବହୁତ ଲୋକ ସେ ବ୍ଲଗ ନାଇଁ ଦେଖିଥିବେ, ବାକି ଇ ବ୍ଲଗ ଦେଖୁଥିବେ ତ ଜାଣିପାରବେ। ଇଟା ମୁଇଁ କିନି ଫ୍ରେଣ୍ଡସ୍ ମୋର୍ ମା ଘରେ ରହେସି, ବାକି ମୋର୍ ଶାଶୁଘର ଗାଁ ଟେଙ୍ଗା ଥି ହେ। ଆମେ ସମସ୍ତେ ଜଏଣ୍ଟ ଫ୍ୟାମିଲିରେ ଅଛୁଁ। ମୋର୍ ଶାଶୁ ଘରେ ମୋର୍ ଶାଶ ଅଛନ୍, ମୋର୍ ଶ୍ୱଶୁର ଅଛନ୍, ମୋର୍ ଦେରେନ୍ ଜେଠେନ୍ ଅଛନ୍, ମୋର୍ ଦେଢ଼ ଶ୍ୱଶୁର, ମୋର୍ ଦିଅର ଅଛନ୍, ତାକର୍ ଛୋଟ ଛୋଟ ବାବୁ ନିନି ମାନେ ଅଛନ୍। ବଡ଼ ଘରର ନିନି ଦୁଇଟା ଆଉ ସାନ ଘରର ବାବୁ ଗୁଟେ ଆଉ ଆମର୍ ବାବୁ ଗୁଟେ ବିକାଶ। ଆଉ ମୋର୍ ଦେଢ଼ ଶାଶ ମାନେ ଯୁଡ଼େ ଅଛନ୍। ମୋର୍ ଦେଢ଼ ଶାଶ ଗୁଟେ କୁମ୍ଭାରୀନୁ ମ୍ୟାରେଜ୍ କରିଛନ୍, ଗୁଟେ ସରଗିପାଲିନୁ ମ୍ୟାରେଜ୍ କରିଛନ୍। ଆଉ ଏଇଟା ମୋର୍ ମା ଘରେ ରହିସି ଫ୍ରେଣ୍ଡସ୍। ଆଉ ମୋର୍ ମା ଘରେ ଆମେ ଚାରିଟା ଭାଇ ଭଉଣୀ। ମୁଇଁ ହଉଛେ ସମସ୍ତଙ୍କଠୁ ସାନ। ମୋର୍ ବଡ଼ ନାନୀ ଯେନ୍, ସେମାନେ କୁହିବାହାରେ ମ୍ୟାରେଜ୍ କରିଛନ୍, ମୋର୍ ସାନ ନାନୀ ବାଟିପାଲି ମ୍ୟାରେଜ୍ କରିଛନ୍। ଆଉ ମୋର୍ ଦାଦା କି ଫ୍ରେଣ୍ଡସ୍ ବାହାରେ ଜବ୍ କରସନ୍, ଇନୁ ନାଇଁ ରହନ୍। ତ ସେଥିର୍ ଲାଗି ମୋର୍ ବାପା ସାଙ୍ଗେ ଆମେ ରହେସୁଁ। ମୋର୍ ବାପା ଟିଚର ଥିଲେ, ଇହାନି ରିଟାୟାର କଲେନ, ଆମର୍ ସାଙ୍ଗେ ଅଛନ୍। ଆଉ ଫ୍ରେଣ୍ଡସ୍, ମୋର୍ ମା କିନି ଏକ୍ସପାୟାର କରିଯାଇଛନ୍, ତ ସେଥିର୍ ଲାଗି ଆମେ ଏଠାନେ ମୋର୍ ବାପା ଘର ସାଙ୍ଗେ ରହୁଛୁଁ। ମୋର୍ ଦାଦା ବାହାରେ ଜବ୍ କରସନ୍, ତ ବାପା ଘର ସାଙ୍ଗେ ଆମେ ଇନୁ ରହେସୁଁ। ଆଉ ଫ୍ରେଣ୍ଡସ୍, ମୋର୍ ମ୍ୟାରେଜ୍ କିନି ବର୍ଷେ ହଉଥାଏ, ଆଉ ମୋର୍ ମା ସେ ଟାଇମ୍ରେ ହିଁ ଏକ୍ସପାୟାର କରିଗଲେ। ମୁଇଁ ମୋର୍ ଶାଶୁ ଘରକେ ହିଁ ଯାଇଥିଲି। ମୋର୍ ଶାଶୁ ଘରେ ମୁଇଁ ବର୍ଷେ ଯାଇକି ରହିଛେଁ। ଆମର୍ ବାବୁ ଦିହେଁ ଥିଲା, 6 ମାସ ହଉଥିଲା, ଆଉ ସେ ଟାଇମ୍ରେ ହିଁ ମୋର୍ ମା ଏକ୍ସପାୟାର କରିଯାଇଥିଲେ। ତ ସେଥିରୁ ହିଁ ଆମେ ଏଠାନେ ଆମର୍ ଘରେ ଏଠାନେ ରହୁଛୁଁ। ଆଉ ଆପଣମାନେ ତ ସମସ୍ତେ ଦେଖୁଛନ୍, କଣ୍ଟିନ୍ୟୁ ମୁଇଁ ବ୍ଲଗ ଦେସି, ଆମର ଯେନ୍ଟା ଲାଇଫ ଷ୍ଟାଇଲ୍ ବ୍ଲଗ, ମୁଇଁ ଯେନ୍କି ଯାଏସି, ଯାହା କରସି, ମୋର୍ ଲାଇଫରେ ଯେନ୍ ସବୁ ଜିନିଷ୍ ମାନେ ଘଟୁଛେ, ସେଥିର୍ ଭିତରୁ କିଛିଟା ମୁଇଁ ସେୟାର କରୁଛି ଆପଣଙ୍କ ସାଙ୍ଗେ। ଆଉ ବାବୁ ଆମର୍ କ୍ଲାସ୍ 5ରେ ପଢୁଛେ। ଆଉ ମୋର୍ ହଜବେଣ୍ଡ ବିଜନେସ୍ କରସନ୍, ଆମେ ଚାଷ ବି କରସୁଁ।
ଟେଣ୍ଟ ହାଉସ୍ର ଗୋଟେ ବିଜନେସଟି ଅଛି ଆମର, ବିକାଶ ଟେଣ୍ଟ ହାଉସ୍ ବୋଲିକିରି ତାର୍ ନାଁ। ଆଉ ମୋର୍ ହଜବେଣ୍ଡ ଚାଷ ବି କରସନ୍, ଧାନ ଆମେ ଚାଷ କରସୁଁ, ପନିପରିବା ଚାଷ କରସୁଁ। ଆଉ ଆମେ ସମସ୍ତେ ଜଏଣ୍ଟ ଫ୍ୟାମିଲିରେ ହିଁ ଅଛୁଁ। ଆଉ ମତେ ବହୁତ ସାରା ଲୋକ ବହୁତ ସାରା କମେଣ୍ଟ କରିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଯେନ୍ଟା ମାନେ ବି ଆମର ନିକେ କମେଣ୍ଟସ୍ ହେଇଛେ, ସେ କମେଣ୍ଟସର ରିପ୍ଲାଏ ମୁଇଁ କରି ନଉଛେଁ। ମୁଇଁ ତାକୁ ରିପ୍ଲାଏ କରି ଦେଇଛେଁ, ବାକି କିନି ଆପଣଙ୍କ ସାମ୍ନାରେ ମୁଇଁ ରଖୁଛେଁ ସେ କମେଣ୍ଟସ୍ ମାନେ। ଆମେ ଯେନ୍ ଟାଇମ୍ରେ କିନି ଫ୍ରେଣ୍ଡସ୍ ପୁରୀ ଯାଇଥିଲୁ, ପୁରୀର ବ୍ଲଗ ମାନଙ୍କୁ କିନି ମୁଇଁ ବହୁତ ସାରା କହିଛେଁ। ସେ ଟାଇମ୍ରେ କିନି ଆମେ ଫ୍ରେଣ୍ଡସ୍ ପୁରୀରେ ଥିଲୁ ଆଉ ଗୁଟେ ଯୁଡ଼େ ବ୍ଲଗ ମୁଇଁ ସେୟାର କରିଛେଁ, ଆଉ ଘରକେ ଆସିଲୁ ଆଉ ଗୁଟେ ଯୁଡ଼େ ବ୍ଲଗ ମୁଇଁ ସେୟାର କରିଛେଁ। ତ ଏଡିଟିଂ କଲା ବେଳକେ ତ ଫ୍ରେଣ୍ଡସ୍ ଟିକେ ବାଇ ମିଷ୍ଟେକ୍ ହେଇଯାଏସି। ତ ଯେତେବେଳେ କିନି ଆମେ ଭୁବନେଶ୍ୱର ଯାଇଥିଲୁ ଲିଙ୍ଗରାଜ ମନ୍ଦିର ଦେଖି, ତ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ବ୍ଲଗରେ କି ପୁରୀର ବ୍ଲଗରେ ଯେ ମୁଇଁ ଆମର୍ ଭୁବନେଶ୍ୱରକେ ଜିଲ୍ଲା ବୋଲି କହିନେଇଛେଁ, ବାକି ସେଟା ହଉଛେ ଆମର୍ ରାଜଧାନୀ। ମୁଇଁ ବି ଜାନିଛେଁ ଆମର୍ ରାଜଧାନୀ ହଉଛେ ଭୁବନେଶ୍ୱର ବୋଲିକିରି, ବାକି ବାଇ ମିଷ୍ଟେକ୍ ମନୁ ସେଟା ହେଇଯାଇଛେ। ତ ସେ ଜାଗାରେ କିନି ମୁଇଁ ଜିଲ୍ଲା ବୋଲି କହିଛେଁ। ତ ମତେ ଜଣେ କମେଣ୍ଟ କରିକିରି କହିଥିଲେ କି କେନ୍ ବହିରେ ଲେଖା ହେଇଛେ ଭୁବନେଶ୍ୱର ଜିଲ୍ଲା ବୋଲିକିରି। ତ ସରି, ସେ ଟାଇମ୍ରେ କିନି ବାଇ ମିଷ୍ଟେକ୍ ହେଇଗଲା। ଆକ୍ଚୁଆଲି ବୁଲାବୁଲି ସବୁ କଲା ବେଲେ କିନି ବାଇ ମିଷ୍ଟେକ୍ରେ ହେଇଗଲା। ରିପ୍ଲାଏ ଆକ୍ଚୁଆଲି ଏଡିଟ୍ କଲା ବେଲେ କିନି ବାଇ ମିଷ୍ଟେକ୍ ହେଇଯାଇଥିଲା ସେ ଟାଇମ୍ରେ। ବାକି ମୁଇଁ ବ୍ଲଗ ପୋଷ୍ଟ କରି ସାରିଲି, ତାପରେ କି ମୁଇଁ ଦେଖିଛେଁ ବହୁତ ଲୋକ ଦେଖିଥିବେ, ସେଥିର୍ଲାଗି ମୁଇଁ ସେଟା କିଛି ଡିଲିଟ୍ କରବା କି ନାଇଁ ଚାହେଲି, କାହିଁକି ନା ଆମକୁ ଫେନ୍ ଅଲଗା ଜାଗା ମାନେ ବୁଲି ଯିବାକେ ଥିଲା, ସେଥିର୍ଲାଗି ମୁଇଁ କିଛି ଆଉ ସେଥିରେ କହି ନାଇଁ ପାରିଲିନ। ବାକି ଆପଣଙ୍କୁ ସମସ୍ତଙ୍କୁ ସରି କି ମୁଇଁ ଜିଲ୍ଲା କହିନେଇଛେଁ, ଯେନ୍ମାନେ ବି ଦେଖିଛନ୍ ମତେ ମାଫ କରିବେ। ବାକି ମୁଇଁ ଜାନିଛେଁ ଆମର୍ ରାଜଧାନୀ ହଉଛେ ଭୁବନେଶ୍ୱର। ତ ଏଇଟା ଗୋଟେ କମେଣ୍ଟ ଥିଲା। ଆଉ ବହୁତ ଲୋକ ବି କମେଣ୍ଟସ୍ କହିଥିଲେ କି ଏଇଟା ତମର ଘର, ତମେ କେହାଲେ ତମର ମା ଘରେ ରହେସ ବୋଲି। ତ ସେ ତ ଆପଣମାନେ ସମସ୍ତେ ଜାଣିଲେନ, ଏଇଟା ମୁଇଁ ମୋର୍ ମା ଘରେ ରହେସି। ମୋର୍ ଦାଦା ବାହାରେ ଜବ୍ କରସନ୍, ସେଥିର୍ଲାଗି ମୁଇଁ ଏଇଟା ମୋର୍ ମା ଘରେ ରହେସି। ଆଉ ଫ୍ରେଣ୍ଡସ୍, ନୂଆଖାଇର ଭିଡ଼ିଓ ମାନେ ବି ବହୁତ ବି ଲୋକ ଦେଖିଛନ୍ ଆଉ ବହୁତ ସାରା ଭଲ ପାଇବା ଦେଇଛନ୍। ଆଉ ମୋର୍ ଫ୍ୟାମିଲିକେ ବହୁତ ହି ସପୋର୍ଟିଂ ବୋଲିକିରି ସେ ବ୍ଲଗରେ ହିଁ କମେଣ୍ଟସ୍ ଆଇଛି। ଆଉ ମୋର୍ ଫ୍ୟାମିଲି ମତେ ସେତିକି ସପୋର୍ଟ ବି କରସନ୍ ସମସ୍ତେ। ତ ସେଥିର୍ଲାଗି ମୁଇଁ ବହୁତ ଖୁସି ବି ଲାଗ୍ସି ମତେ କି ମୋର୍ ଫ୍ୟାମିଲି ଏତେ ସପୋର୍ଟିଂ ଆନ୍ ବୋଲିକିରି। ମୋର୍ ଦେରେନ୍, ମୋର୍ ଜେଠେନ୍ ମତେ ବହୁତ ସପୋର୍ଟ କରସନ୍। ଆଉ ବହୁତ ୟୁଟ୍ୟୁବର ଅଛନ୍ ଯେମାନଙ୍କୁ କି ସପୋର୍ଟ ନାଇଁ ମିଲେ, ବାକି ସେମାନେ କିନି ଆଗକେ ଯାଇଛନ୍। ବାକି ମତେ ମୋର୍ ଫ୍ୟାମିଲି ମତେ ସପୋର୍ଟ କରସନ୍। ବାକି କିଏ କାଣା କହୁଥିବା ତ ତୁମେ କହି ନାଇଁ ପାରେ, ବାକି ମୋର୍ ଫ୍ୟାମିଲିରେ ଏନ୍ତା କିଏ ମତେ ନାଇଁ କହନ୍ କିଛି। ଆଉ ବହୁତ କିଛି ସେଥିରେ ବି ଆଇଥିଲା ହେନ୍ତା କମେଣ୍ଟ କି ତମର ଫ୍ୟାମିଲିରେ ସମସ୍ତେ ବହୁତ ସପୋର୍ଟିଂ ଆନ୍ ଆଉ ସମସ୍ତେ କିଏ କିଛି ନା କହନ୍ ବୋଲିକିରି। ତ ମୋର୍ ଫ୍ୟାମିଲି ବହୁତ ସପୋର୍ଟିଂ ଆନ୍ ଆଉ ବହୁତ ବଢ଼ିଆ ଭିଡ଼ିଓ ବି କରି ନେସନ୍ ମୋର୍ ଦେରେନ୍ ଜେଠେନ୍ ମାନେ, ହେନ୍ତା କିଛି ନାଇଁ ଆସେ। ଆଉ କାମ ଧାମ କଲା ବେଲକେ ବି କିନି ମୁଇଁ ଭିଡ଼ିଓ ମାନେ କଲେ ବି କିଛି ହେନ୍ତା ନାଇଁ କହନ୍, କାହିଁକି ନା ଆପଣଙ୍କ ସାଙ୍ଗେ ସେୟାର କରବାର କିଛି, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ମାନେ ବି କରସି, କିଛି ନାଇଁ କହନ୍ ମୋର୍ ଫ୍ୟାମିଲିରେ। ଆଉ ଫ୍ରେଣ୍ଡସ୍, ମୋର୍ ନିକେ ଆଉ ଗୋଟେ ବି କମେଣ୍ଟ ହେଇଥିଲା କି ମୁଇଁ କହିଥିଲି ମୋର୍ ଶାଶୁ ଶ୍ୱଶୁର ମତେ ବହୁତ ସାରା ସ୍ନେହ ଦେଇଛନ୍, ବହୁତ ସାରା ସପୋର୍ଟ କରିଛନ୍। ଯେନ୍ ଟାଇମ୍ କି ଆମର୍ ବାବୁ ହେଇଥିଲା, ସେ ଟାଇମ୍ରେ ମୋର୍ ଶାଶୁ ଶ୍ୱଶୁର କଲେ ବୋଲିକିରି ମୁଇଁ ବାବୁକେ ଆମର୍ ଏତେ ଛୋଟ ତେରୁ ବଡ଼ କରିପାରିଛେ ବୋଲି ମୁଇଁ ବ୍ଲଗ୍ରେ କହିଥିଲି। ତ ବହୁତ ସାରା ସ୍ମୃତି ଅଛେ ବୋଲି କହିଥିଲି। ତ ସେଇ ଟାଇମ୍ରେ କିନି ମତେ କମେଣ୍ଟ, ସେ ବ୍ଲଗ୍ରେ ମତେ କମେଣ୍ଟ ହେଇଥିଲା କି କହେବ, ସେୟାର କରବ ବୋଲିକି। ବାକି ଫ୍ରେଣ୍ଡସ୍, ଏହାନି ତ କହିଲେ ବ୍ଲଗ୍ ଲମ୍ବା ବହୁତଟେ ହେଇଯିବା ଆଉ ବହୁତ ଟାଇମ୍ ବି ଆମର ଏତେ ନାଇନ। ବହୁତ ସାରା ସ୍ମୃତି ସେଟା ସେ ସବୁ ଜିନିଷ ମାନେ। ବାକି ମୁଇଁ ଟିକେ ବାକି କହି ନଉଛେ, ଆପଣମାନେ ସମସ୍ତେ ଜାଣିପାରବେ। ଫ୍ରେଣ୍ଡସ୍, ଯେନ୍ ଟାଇମ୍ରେ କିନି ମୋର୍ ମା ଖରାପ ହେଇଥିଲା, ସେ ଟାଇମ୍ରେ ବାବୁ ଆମର୍ ଦିହେଁ ଥିଲା, ମୁଇଁ ପ୍ରେଗନେଣ୍ଟ ଥିଲି ସେ ଟାଇମ୍ରେ, 6 ମାସ ହଉଥାଏ। ତ ସେ ଟାଇମ୍ରେ ହିଁ ମୋର୍ ମା ଖରାପ ହେଇଥିଲା। ତ ସେ ଟାଇମ୍ରେ ମୋର୍ ଶ୍ୱଶୁର ସବୁଦିନ ହିଁ ଆମର୍ ଘରକେ ଆସନ୍ ଆଉ ମତେ କେନ୍ତା କରବେ ବୋଲିକିରି ମୋର୍ ସାଙ୍ଗେ ବସିଥାନ। ଏନ୍ତା ସକାଲୁ ତ ଆସନ୍ ଗିଆ, ସକାଲୁ ମୁଇଁ ସବୁ କାମ ଧାମ କରି ସାରେ ତା ଘରକେ ଯାନ୍। ଆଉ 4:30, 5 ବଜେ ଆସନ୍ ଯେ ରାତି 8:30, 9 ବଜେ କି ଯାଇକି ଯାନ୍। ଆମର୍ ଘରେ ତ କେହି ନାଇଁ, ଆପଣମାନେ ଦେଖୁଥିବେ, ଜାଣୁଥିବେ ବି। ଆଉ ପାଖରେ ଏନ୍ତା ବି କିଏ ନାଇଁ ଆସନ୍, କାର୍ ଘରକେ ଗଲେ କାନ କିଏ ହେଲେ ଆସିବେ, ହେନ୍ତା ଆମର୍ କିଏ ବି ନା ଆସନ୍ ବୁଲି ବୁଲା। ତ ମୋର୍ ଶ୍ୱଶୁର ଥାନ୍ ମୋର୍ ସାଙ୍ଗେ ଜୁଗି ଥାନ। ଆଉ ସେ ଟାଇମ୍ରେ କିନି ଫ୍ରେଣ୍ଡସ୍, ମତେ ବହୁତ ମୋର୍ କଠିନ ସମୟ ମାନେ ଯାଇସି, ଯେନ୍ଟା କି ବହୁତ ଦୁଃଖ ଲାଗେ। ପ୍ରେଗନେଣ୍ଟ ଥିଲେ ଯେନ୍ ବି ଲେଡିଜ୍, ଯେନ୍ ବି ମା, ଯେନ୍ ମାନେ ବି ପ୍ରେଗନେଣ୍ଟ ଥିସନ୍, ସେମାନେ କିଛି ଖାଇବାକେ ତ ଇଚ୍ଛା ନାଇଁ ଲାଗେ, ଆପଣମାନେ ସମସ୍ତେ ଜାନିଛନ୍। ତ 4 ମାସ 5 ମାସ ଯାଇକି ତ ମୁଇଁ କିଛି ନାଇଁ ଖାଇ। ଆଉ ଯେନ୍ ଟାଇମ୍ରେ ମୁଇଁ ଭଲ ଭାବେ ଖାଇଥିତି ପିଇଥିତି, ସେ ଟାଇମ୍ କି ମୋର୍ ମା ଖରାପ ହେଇଗଲେ। ତ ମତେ ବହୁତ ସେ ଟାଇମ୍ରେ ଦୁଃଖ ଲାଗେ, ଯେନ୍ ଜିନିଷ ଦେଖିଲେ ମୋର୍ ମା ସୁର୍ ହୁଏ। ଆଉ ସେ ଟାଇମ୍ରେ ହିଁ ମୋର୍ ଶାଶୁ ଶ୍ୱଶୁର ଆସିକିରି ମତେ ବହୁତ ସାରା ସ୍ନେହ ଦେଇଛନ୍। ଆଉ ବାବୁ ଆମର ତାପରେ ହେଲା, ବାବୁ ହେଲା ବେଲେ କି ଫ୍ରେଣ୍ଡସ୍, ମୋର୍ CS ହେଇଥିଲା। ଆଉ ସେ ଟାଇମ୍ରେ ଛୋଟେ ଛୁଆ, ଏକଲା ଏକଲା ଜଣେ ମୁଇଁ। ଆଉ ଆମେ ତ ଡବଲ ମ୍ୟାରେଜ୍ କରିଛନ୍। ଆକ୍ଚୁଆଲି ମୋର୍ ଶାଶୁ ଘରେ କିନି ମୋର୍ ଦେଢ଼ ଶ୍ୱଶୁର ଆଉ ମୋର୍ ହଜବେଣ୍ଡ ଦୁଇ ଲୋକ ଦୁଇ ଭାଇ ମ୍ୟାରେଜ୍ କରିଥିଲେ। ତ ମୋର୍ ଜେଠେନ୍ ଘରକୁ କିନି ନିନିଟେ ବି ହେଇଥିଲେ। ଆଉ ସେ ଟାଇମ୍କେ ମୋର୍ ଶାଶ୍ ସେନୁ ସେ ନିନି ଘରକୁ ନାଇଁ ଦେଖିବେ କି ଇନକେ ହେଲେ ଆସିବେ କେନ୍ ଆଡ଼େ ହେମୁ ବେଲକି ମୋର୍ ଶାଶ୍ ଇନକେ ବି ଟିକେ ଆସନ୍ ଆଉ ସେଠାନେ ବି ରହନ୍। ତ ଇନକେ ଆସିକିରି ତେଲ୍ ତୁଲା ମଖେଇନ ବାବୁକେ ଆମର୍, ଆଉ ବାକି ଟାଇମ୍ରେ ମୁଇଁ ରଖେଁ। ଆଉ ହେନ୍ତିକିରି ଦିନ ଯାଇଛେ। ଆଉ ସେ ଟାଇମ୍କେ କିନି ଫ୍ରେଣ୍ଡସ୍, ଛୋଟଟେ ଛୁଆ, ଆଉ ଯେତେବେଲେ ଝାଡ଼ା ବି କରିନି କିନି ଫ୍ରେଣ୍ଡସ୍, ମୁଇଁ ସେ ଟାଇମ୍କେ ମତେ CS ଲାଗିଥିଲା, ଆମର ବାବୁ ଲାଗି ମୁଇଁ CS କହିଥିଲେ ମତେ। ତ ସେ ଟାଇମ୍କେ ଛୋଟଟେ ଛୁଆକେ ତଲେ ରଖ୍ମି ବୋଲେ କି କେନୁ ଥୁଇମି ବୋଲେ, ଝାଡ଼ା ଫେନ୍ ଇଆଡ଼େ କରିନେଇଛେ, କେନ୍ତା କର୍ମି ବୋଲେ ସେ ଟାଇମ୍ରେ ମୋର ହେନ୍ତା ମାନେ ଟାଇମ୍ ମାନେ ଦିନ ମାନେ ଯାଇଛେ। ଆଉ ବହୁତ କିଛି ସେନ୍ତା ଜିନିଷ୍ ମାନେ ସେ ସ୍ମୃତି ମାନେ ମୋର୍ ଅଛି। ଆଉ ସେ ଟାଇମ୍କେ ମୋର୍ ଶ୍ୱଶୁର ଆସିକିରି ବହୁତ ମତେ ସହଯୋଗ କରିଥିଲେ, ବୋଲେ ମତେ ବହୁତ ସାରା ଭଲ ପାଇବା ଦେଇଥିଲେ, ମତେ ସଫଲିଛନ୍, ବୁଟଲିଛନ୍ ମୋର୍ ଶାଶୁ ଶ୍ୱଶୁର ବହୁତ ପୁରା। ଆଉ ସେ ସବୁ ଜିନିଷ୍ ମାନେ ମୋର୍ ସବୁଦିନ ଲାଗି ସ୍ମୃତି ହିଁ ରହିଯିବା। ଆଉ ଏଇ ସବୁ ଜିନିଷ୍ ମାନେ ଆପଣଙ୍କ ସାଙ୍ଗେ ସେୟାର କରମି ବୋଲୁଥିଲି। ଆଉ ଫ୍ରେଣ୍ଡସ୍, ବହୁତ ପୁରା ଗରମ ହଉଛି ଆଜକା। ତ ବହୁତ କିଛି ମୋର୍ ଜୀବନରେ ବି ଘଟି ଯାଇଛେ। ଆଉ ମୁଇଁ ବହୁତ କଷ୍ଟରେ ହିଁ ଆମ ବାବୁକେ ଏତେ ଛୋଟ ତେରୁ ଏତେ ବଡ଼ କରିଛେଁ। ବାବୁ ହେଲା କିନି, ଆଉ ଫ୍ରେଣ୍ଡସ୍, ତାପରେ ଆମର୍ ବାବୁ ଯେନ୍ତା ହେଲା କିନି, ବଡ଼ ଯେତେବେଲେ ହେଲା, ଯେତେବେଲେ ବୁଲୁର୍ ବୁଲୁର୍ କଥା କହି ଜାନି, ରଙ୍ଗି ଜାନି, ଚାଲି ଜାନି, ସେ ଟାଇମ୍ରେ ରଖବାଟା ଆହୁରି ପୁରା ମୁସ୍କିଲ ହେଇଗଲା ମତେ। ତ ସେ ଟାଇମ୍କେ ମୋର୍ ଶ୍ୱଶୁର ଆସିକି ବାବୁକେ ଆମର୍ ସବୁବେଲେ ରଖିଥାନ୍, ଖେଲାନ୍। ଯେତେବେଲେ ଜର୍ ହୁଏ ଆମର୍ ବାବୁକେ, ମୋର୍ ଶ୍ୱଶୁର ରାତି ବି ଆସନ୍, ବାବୁକେ ଆମର୍ ଖେଲେଇଛନ୍, ଆମର୍ ଦୁଆରେ ଖେଲୁଥାନ୍ ନ ଦୁହି ଲୋକ। ଆଉ ସେ ସବୁ ଟାଇମ୍ ମାନେ ଇହାନି ବି ମୋର୍ ଫେନ୍ ପାରି ମନେ ପଡ଼ିଯାଉଛେ, ଆପଣଙ୍କ ସାଙ୍ଗେ କଥା ହଉଛେଁ ଯେ। ଆଉ ବହୁତ ଆମର୍ ବାବୁକେ ପ୍ୟାର୍ ଦେଇଛନ୍, ସ୍ନେହ ଦେଇଛନ୍। ଆମର୍ କାକା, ମୋର୍ ସାନ କାକା, ମୋର୍ କକା ଶ୍ୱଶୁର ଯେନ୍ ହେବେ, ମୋର୍ କାକା ବି ଆଇଛନ୍। ଆଉ ସେ ଟାଇମ୍ରେ କିନି ଫ୍ରେଣ୍ଡସ୍, ବେହୁ ବେଲେ ଏନ୍ତା ଆମର୍ ରନ୍ଧା ବଢ଼ା ଆମେ ତ ବେଶୀ ଲୋକ୍ ନାଇଁ ଆସି, ଆପଣ ସମସ୍ତେ ଜାନିଛନ୍, ତ ମୁଇଁ ଫ୍ରିଜରେ ରଖିନେଇଥାଏଁ, ତୁନ୍ ତୁନା ଭାତ ଭୁତା ଟିକେ ବନେ। ତ ଆମେ ଦୁଇ ମା ପୁଅ କିନି ଖାଲି ଭିଡ଼ିଓ କରୁ, ବାବୁ ଆମର ଖେଲୁଥାଏ, ଖାଲି ଭିଡ଼ିଓ କରୁଥାଏ। ତ ମନୁ କିନି ସେ ଟାଇମ୍ କେନ୍ତା ସ୍ମାର୍ଟଫୋନ୍ ନା ଥାଇ, ଛୋଟଟେ ଫୋନ୍ ଥିଲା। ତ ମନୁ ବହୁତ ଟିକେ କିନି ଭିଡ଼ିଓ ମାନେ ଅଛି ଆମ ବାବୁଟା, ବାକି ମୁଇଁ ସେଟା ବାହାର କରି ନାଇଁ ପାରବା। ଆପଣ ସମସ୍ତେ କହିବେ ତ ମୁଇଁ ସେଟା କେନ୍ତି କରି ବାହାର କରି ପାରମି ଯେ। କମ୍ପ୍ୟୁଟରରେ ବାହାରବା ଯଦି ବେଲେ ଭଲ୍ ହେତା, ମୁଇଁ ସେୟାର ବି କରି ପାରତି ଆଉ ମନୁ ରହି ବି ଯାତା। ତ ସେ ଚିପ୍ସ କିନି ମନୁ ଅଛେ। ଆଉ ସେଟା ମାନେ ବହୁତ ଟିକେ ସ୍ମୃତି ଅଛି, ଯେନ୍ଟା ଏମିତି ବାବୁ ଆମର ଛୋଟ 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 ହେଇଥାଏ, ଖେଲେ ମୋର୍ କକା ଶ୍ୱଶୁର ଆଉ ମୋର୍ ଶ୍ୱଶୁର ଘର ସାଙ୍ଗେ। ଆଉ ମୁଇଁ ଖେଲେ କି କିନି ଫ୍ରେଣ୍ଡସ୍, ମୋର୍ ଶ୍ୱଶୁର ଯାନ୍, ସକାଲୁ ଆସନ୍, ସକାଲୁ ଆସଲେ ମୁଇଁ ସବୁ କାମ କରେ ଘରର୍। ଆଉ ମୁଇଁ ରନ୍ଧା ବଢ଼ା କରି ସାରିଲେ ମୋର୍ ଶ୍ୱଶୁର ଯାନ୍, ଶ୍ୱଶୁର ଖାଇନ ସେଠାନେ ଯୁଡ଼େ ମୋର୍ ଶାଶୁ ଘରେ, ଆମ ଗାଁ ଗାଁ ତ ମୁଇଁ ମ୍ୟାରେଜ୍ କରିଛେଁ, ତ ମୋର୍ ଶାଶୁ ଘରେ ମୋର୍ ଶ୍ୱଶୁର ଖାଇନ ଯୁଡ଼େ, ଆଉ ଏମିତି ଆସନ୍, ବାବୁକେ ଆମର୍ ଧରନ୍, ତାପରେ କି ମୁଇଁ ଫେନ୍, ଆଉ ଫେନ୍ ରାତି ଫେନ୍ ଆସନ୍, ରାତି ଆମେ ସମସ୍ତେ ଶୁଇ ସାରୁ, ତାପରେ କି ମୋର୍ ଶାଶୁ ଶ୍ୱଶୁର ବି ଲୋକ ଯାଇଛନ୍। ତ ଏନ୍ତା ଟାଇମ୍ ମାନେ ମୋର୍ ଯାଇଛେ, ଆଉ ମୁଇଁ ବହୁତ ଦୁଃଖେ, ବହୁତ କଷ୍ଟରେ ହିଁ ଆମର୍ ବାବୁକେ ବଡ଼୍ କରିଛେଁ। ଆଉ ଇହାଚିନି ବହୁତ ବଢ଼ିଆ ଦିନ ଆଇଛେ ମୋର୍ ଲାଗି। ଆଉ ଇହାନି ଏନ୍ତା କିଛି ପ୍ରୋବ୍ଲେମ୍ ବି ନାଇନ। ବାକି କାର୍ ଲାଇଫ୍ରେ ହେଲେ ପ୍ରୋବ୍ଲେମ୍ ନାଇନ କେଁ, ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି। ବାକି ଆପଣମାନେ ସମସ୍ତେ ଦେଖିଥିବେ, ମୁଇଁ ବ୍ଲଗ୍ରେ କେତେବେଲେ ବି ମୋର୍ ଦିହେଁ ଯେତେ ବି ପ୍ରୋବ୍ଲେମ୍ ଥିଲେ ବି ମୁଇଁ କେତେବେଲେ ବି ହେନ୍ତା ମାୟୁସ ଚେହେରା ନେଇକି ନା ଆସେ। ଆପଣମାନେ ଦେଖିପାରୁଥିବେ, ମୋର୍ ଫେସ୍ରେ ସବୁବେଲେ ଗୁଟେ ଛୋଟ ସ୍ମାଇଲ୍ ଥିସି। ଆଉ ମୁଇଁ ସବୁବେଲେ ଯେତେବେଲେ ବି ଭିଡ଼ିଓ ସେୟାର କରସି କିନି, ମୋର୍ ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ମୁଇଁ ପୁରା ସ୍ମାଇଲ୍ କରିକିରି ଆସବାର୍କେ ଚାହେଁସି, କାହିଁକିନା ଏଇଟା ଆମର୍ ଲାଗି ଗୁଟେ ମେମୋରିଜ୍ ଏ। ଆଉ ମେମୋରିଜ୍ ମାନେ ତ ଆମେ ଖୁସି ଖୁସିରେ ହିଁ ରଖମା, ହେନ୍ତା ଦୁଃଖ ବାଲା ଆମେ କିଛି ନାଇଁ ରଖୁଁ। ତ ସେଥିର୍ଲାଗି କିନି ମୁଇଁ କିଛି ବି ଭିଡ଼ିଓ ହେନ୍ତା ସୁଟ୍ ନାଇଁ କରେ। ବାକି ସମସ୍ତଙ୍କ ଲାଇଫ୍ରେ ଏନ୍ତା ପ୍ରୋବ୍ଲେମ୍ ଚାଲିଛି, ଆଉ ମୋର୍ ଲାଇଫ୍ରେ ବି ପ୍ରୋବ୍ଲେମ୍ ମାନେ ଚାଲିଛି। ମୁଇଁ ଏନ୍ତା ଖୁସିରେ ସବୁବେଲେ ମୁଇଁ ବି ନାଇନ, ବାକି ମୁଇଁ ହେନ୍ତା କିଛି ମେମୋରିଜ୍ ମାନେ ସେୟାର ନାଇଁ କରବାକେ ଚାହେଁ। ଆଉ ଇହାଚିନି ବାବୁ ଆମର୍ ବଡ଼୍ ହେଲାନ, ପଢ଼ିଗଲାନ, ଟାଇମ୍ ଟିକେ ହାନି ମୁଇଁ ପାଉଛେଁ। ଆଉ ବ୍ଲଗିଂ କରବାଟା କିନି ଫ୍ରେଣ୍ଡସ୍, ମୋର୍ ବହୁତଟେ ସ୍ୱପ୍ନ ଥିଲା ଛୋଟ୍ ଦିନୁ ହିଁ। ଛୋଟ୍ ଦିନ ବୋଲେ ମୁଇଁ ଯେନ୍ ଦିନୁ ଜାନଲି, ଭିଡ଼ିଓ ଫିଡ଼ିଓ ଦେଖେଁ, ଏନ୍ତା ଟିଭିରେ ଦେଖେଁ, ତ ସେ ଟାଇମ୍ରେ କିନି ମତେ ଭିଡ଼ିଓ କରବାର୍ ଲାଗି, ଏନ୍ତା କିଛି କରବାର୍ ଲାଗି, ଯେନ୍ତା ଆମେ କି ସର୍ଟ ଭିଡ଼ିଓ କରୁଛୁଁ, ବ୍ଲଗ୍ ଭିଡ଼ିଓ କରୁଛୁଁ, ମତେ ବହୁତ ଇଚ୍ଛା ହୁଏ। ଯେନ୍ ଜିନିଷଟେ ମୁଇଁ ରାନ୍ଧେ ବି ଫଟୋ ଟିକେ ଖିଚିକି ରଖିନିଏ। ତ ସେ ସବୁ ଜିନିଷ ଆଜକା ୟୁଟ୍ୟୁବ୍ରୁ ହିଁ ହେଇପାରିଛି, ୟୁଟ୍ୟୁବ୍ର ଲାଗି ହିଁ ସେ ସବୁ ସମ୍ଭବ ହେଇପାରିଛି। ସେଥିର୍ଲାଗି ମୁଇଁ ବହୁତ ଖୁସ୍ ହେସି। ଆମକୁ କିଛି ପଇସା ପତର ମିଲୁ ଫେର୍ ନାଇଁ ମିଲୁ, ଇଟା କିନି ଆମର୍ ଲାଗି ମେମୋରିଜ୍ ଏ ଲାଇଫ୍ ଟାଇମ୍। ଆଉ ଏଥିର୍ ଲାଗି ମତେ ବହୁତ ହି ଖୁସି ଲାଗ୍ସି। ତ ଫ୍ରେଣ୍ଡସ୍, ଇଟା ମାନେ ସବୁ ମୋର୍ କହେବାର୍ କେ ଥିଲା। ଆଉ ମୁଇଁ ବହୁତ କିଛି କହେବାର୍ କେ ଚାହୁଁଥିଲି, ବାକି ବେଶୀ ତ କହି ନାଇଁ ପାରଲି। ଯେତ୍କି ହେଲା ସମ୍ଭବ ମୁଇଁ ସେତ୍କି କିଛି ସେ ସବୁ ଜିନିଷ ମାନେ ସେୟାର କଲି ଆପଣଙ୍କ ସାଙ୍ଗେ, ଆଉ ଆପଣମାନେ ସମସ୍ତେ କହେବେ। ଆଉ କିନି ଫ୍ରେଣ୍ଡସ୍, ମତେ କମେଣ୍ଟସ୍ ମାନେ କାଣା ମତେ କହିଛନ୍, ଯେନ୍ ମାନେ କହିଛନ୍, ମୁଇଁ ସେ ତାକର୍ ନାଁ ମାନେ ତ କିଛି ମେନସନ୍ ନାଇଁ କରେ ଏଇ ଜାଗାରେ। ବାକି ମୋର୍ ନିକେ କମେଣ୍ଟସ୍ ଆଏସି, ମୋର୍ ଚ୍ୟାନେଲ୍ କେ ଆଏସି, ବାକି ମୁଇଁ କେଭେ ବି ଆଜକା ବାଧ୍ୟ ହେଇକିରି ମୋର୍ ଚ୍ୟାନେଲ୍ ବୋଲି କହୁଛେ, ବାକି ଏତ୍କି ଯାଏ ମୁଇଁ କେଭେ ବି ମୋର୍ ଚ୍ୟାନେଲ୍ ବୋଲିକି ନାଇଁ କହିଥାଇ। ଆପଣମାନେ ସମସ୍ତେ ସର୍ଚ୍ଚ ମାରିକି ଦେଖି ବି ପାରବେ, କେଭେ ବି ମୁଇଁ ଆମର୍ ଚ୍ୟାନେଲ୍ କେ ମୋର୍ ଚ୍ୟାନେଲ୍ ବୋଲି ନାଇଁ କହେ, ଆମର୍ ଚ୍ୟାନେଲ୍, ଆମର୍ ବିକାଶ ସମ୍ବଲପୁରୀ ବ୍ଲଗ୍, ଆମର୍ ଚ୍ୟାନେଲ୍ ବୋଲି କହେସି। ତ ଆମର୍ ଚ୍ୟାନେଲ୍ କେ କିନି ଫ୍ରେଣ୍ଡସ୍ କମେଣ୍ଟ ଆଏସି, ତ ମୁଇଁ ନାଇଁ ଜାନିପାରେ, ଅଲଗା ଲୋକ ଜାନିପାରସନ୍ ମନିକେ କାଣା କମେଣ୍ଟସ୍ ଆଏସି, କାଣା ନାଇଁ ଆସି ଯେ। ତ ଏନ୍ତା ବି ଲୋକର୍ ଚିନ୍ତାଧାରା ମାନେ ଅଛି, ଭଲ୍ କମେଣ୍ଟ କରିଥିଲେ ବି ଖରାପ କମେଣ୍ଟ କରୁଛନ୍ ବୋଲିକିରି କହେସନ୍। ତ ଲୋକର୍ ଭାବନା, ଈର୍ଷା କରବାର୍ ଲାଗି ତ ବହୁତ ଲୋକ ଅଛନ୍, ସପୋର୍ଟ କରବାର୍ ଲାଗି କମ୍ ଲୋକ ଅଛନ୍। ତ ଯେତ୍କି ବି ଅଛନ୍ ମତେ ସପୋର୍ଟ କରବାର୍ ଲାଗି, ମୋର୍ ଲାଗି ସେଟା ବେଶୀ ବହୁତ ଏ। ଆଉ ଈର୍ଷା ତ ବହୁତ ଲୋକ କରସନ୍, ଯେନ୍ ଜଣେ ଆଗକେ ଯାଏସି ତାହାକେ ସମସ୍ତେ ଈର୍ଷା ହିଁ କରସନ୍। ତ ହେନ୍ତା କିଛି ନାଇଁ ସେ, ଈର୍ଷା କଲେ ବି ଭଗବାନ ଆମର୍ ଲାଗି ଅଛନ୍, ଆମକୁ ସେ ହିଁ ସାହା ହେବେ। କିଏ ଜଣେ ଯଦି ପଜାରେ କହିଲେ କାଣା ହେଲେ କରିପାରବା? ଆଉ ମନକେ କିନି ଫ୍ରେଣ୍ଡସ୍ କମେଣ୍ଟ ଆସି ତ ଅନ୍ୟ ଲୋକ ଜାନି ପାରସନ୍ କି ମନକେ ଖରାପ କମେଣ୍ଟ ଆଉଛେ କି ଭଲ୍ କମେଣ୍ଟ ଆଉଛେ ବୋଲିକିରି। ଆଉ ବେମତଲବ ଫାଲତୁ କଥା କହିବାର୍ ଲାଗି ହେନ୍ତା ଲୋକ ହିଁ ଟାଇମ୍ ମିଲସି। ଆଉ ଆମେ ହେନ୍ତା ଫାଲତୁ ବେମତଲବ କଥା ଶୁନିକରି ବି କିଛି ନିଜର ଆଗକେ ଯିବାର ଯେନ୍ ଇଚ୍ଛା ଅଛି ସେଟାକେ ଆମେ ମାରୁ। ଆମେ ଆଗକେ ଆର୍ ଟିକେ ଆଗକେ ବି ବଢ଼ମା। ହେନ୍ତା ଲୋକ କହୁଥାଉନ୍, କହିଲା ଲୋକର କାଣା ଅଛି, ଆମେ ଆଗକେ ଯିବାର ଅଛି ଆମକୁ, ଆମେ ଆଗକେ ନିଶ୍ଚୟ ଯିମା। ଆଉ ଛୋଟ ଲୋକମାନେ ହିଁ ହେନ୍ତା ଛୋଟ କଥା କହେସନ୍, ଯାହାକି ଛୋଟ ଦିମାଗ, ଯେନ୍ମାନେ ଟିକେ ବୁଝି ନାଇଁ ପାରନ୍, ସୁଝି ନାଇଁ ପାରନ୍, ସେମାନେ ହିଁ ହେନ୍ତା କଥା ମାନେ କହେସନ୍। ଆଉ ଏଇ ଜାଗାରେ କିନି ଫ୍ରେଣ୍ଡସ୍, ମୁଇଁ ଆଉ ଗୋଟେ ବି କଥା କହେବାକେ ଚାହୁଁଛେ, ଯେନ୍ମାନେ କି ମୋର୍ ନିଜର ଲୋକ୍ ଆନ୍, ଯେନ୍ମାନେ ମୋର୍ ରିଲେଟିଭ୍ ଆନ୍, ମୁଇଁ ସେମାନଙ୍କର୍ ଲାଗି ହିଁ କହୁଛେଁ କି ଯେନ୍ମାନଙ୍କୁ ପ୍ରୋବ୍ଲେମ୍ ହଉଛେ, ମୁଇଁ ସୋସିଆଲ ମିଡ଼ିଆରେ ଅଛେଁ, ୟୁଟ୍ୟୁବରେ ଚ୍ୟାନେଲ୍ଟେ ଖୁଲିଛେଁ, ୟୁଟ୍ୟୁବରେ ନିଜର ଲାଇଫଷ୍ଟାଇଲ୍ ମୁଇଁ ଦେଖଉଛେଁ, ଯେନ୍ମାନଙ୍କୁ ବି ପ୍ରୋବ୍ଲେମ୍ ଅଛେ ସେମାନେ ଦୟାକରି ପ୍ଲିଜ୍ ଆପଣ ସମସ୍ତେ ନାଇଁ ଦେଖିବେ। ଆଉ ଯାହାକେ ମୋର୍ ସାଙ୍ଗେ ନିଜର ପେହଚାନ ଦେବାକେ ଖରାପ ଲାଗୁଛେ, ସେମାନେ ପ୍ଲିଜ୍, ଯେନ୍ମାନେ ଅନ୍ୟ ମାନେ ପଚରାବେ କି ସୁକାନ୍ତି କିଏ, ସୁକାନ୍ତି କି ଚିହ୍ନିଛୁ କି ଚିହ୍ନିଛୁ ବୋଲେ, ନାଇଁ ଚିହ୍ନି, ନାଇଁ ଜାନି ବୋଲିକିରି କହିବେ। ଦୟାକରି ପ୍ଲିଜ୍ ମୁଇଁ ସେମାନଙ୍କର ସାଙ୍ଗେ ନିଜର ପେହଚାନ, ନିଜର ରିଲେସନ୍ ବଢ଼ାବାର୍ କି ନାଇଁ ଚାହେଁବାର୍। ତ ଯେନ୍ମାନଙ୍କୁ ପସନ୍ଦ ନାଇଁ ଲାଗ୍ବା ମୋର୍ ସାଙ୍ଗେ ପେହଚାନ ବଢ଼ାବାର୍ ଲାଗି, ବନାବାର୍ ଲାଗି, ତ ସେମାନେ ଦୟା କରିକିରି ମନା କରି ବି ପାରବେ, ସେମାନଙ୍କୁ ରିକ୍ୱେଷ୍ଟ କରୁଛେଁ। ଆଉ ଇଟା ତ ମୋର୍ ପ୍ରଫେସନାଲ୍ ଏ, ମୋର୍ ଖୁସି ଏ, ଏଥିରେ ହିଁ ମୋର୍ ଖୁସି ଅଛି। ଆଉ ଇଟା ତ ମୁଇଁ ନାଇଁ ଛାଡ଼ି ପାରେ କେବେ ବି। ବ୍ଲଗିଂ କରବାରଟା ମୋର୍ ଲାଗି ଗୁଟେ ଖୁସି ଏ, ଏଥିରେ ହିଁ ମୁଇଁ ଖୁସି ହେଇପାରସି, ଆପଣଙ୍କର ସାଙ୍ଗେ କଥା ହେଇକିରି ମୋର୍ ଟାଇମ୍ଟା ସ୍ପେଣ୍ଡ ହେଇପାରୁଛେ। ତ ସେଥିର୍ଲାଗି ମୁଇଁ କେବେ ବି ତ ବ୍ଲଗିଂ ନାଇଁ ଛାଡ଼ି ପାରେ। ବାକି ଯେନ୍ମାନଙ୍କୁ ବି ପ୍ରୋବ୍ଲେମ୍ ହଉଛେ, ପ୍ଲିଜ୍ ସେମାନେ ଆମର୍ ବ୍ଲଗ୍ ନାଇଁ ଦେଖିବେ। ଆଉ ମୁଇଁ କିଏ ଯଦି ତାହାକୁ ଯଦି କହେବାର୍ କି ଲାଜ ଲାଗୁଛେ ବେଲେ ପ୍ଲିଜ୍ ସେମାନେ ମୁଇଁ ନାଇଁ ଚିହ୍ନି ବୋଲିକିରି କହେବେ। ତ ଏତ୍କି ମୁଇଁ କହେବାକେ ଚାହୁଁଥିଲି ଫ୍ରେଣ୍ଡସ୍, ବହୁତ କିଛି କହେବାର୍ ଲାଗି ଚାହୁଁଥିଲି, ବାକି ଯେତ୍କି ହେଇପାରଲା ସେତ୍କି କହେଲି। ଆଉ ଆପଣମାନେ ସମସ୍ତେ ମତାମତ ରଖିବେ, ମୁଇଁ କାଣା ଭୁଲ କହୁଛେଁ କି ଖରାପ କହୁଛେଁ ବୋଲିକିରି। ଆଗକେ ଯିବାର୍ ଲାଗି ଯେନ୍ମାନେ ଇଚ୍ଛା କରୁଥିସନ୍, ସେମାନଙ୍କୁ ଯଦି କିଏ ଗୋଟେ ଖରାପ କହିଲେ ବହୁତ ଖରାପ ଲାଗ୍ସି। ହେନ୍ତା ତ ମନେକେ କିଏ ବି ଖରାପ କମେଣ୍ଟ ନାଇଁ କରବାର୍ ତାଲି, ଆପଣମାନେ ସମସ୍ତେ କମେଣ୍ଟ ଚେକ୍ ବି କରିପାରବେ। ବାକି ଯେନ୍ମାନେ କି ଏନ୍ତା, ଯେନ୍ମାନେ କି ସହି ନାଇଁ ପାରନ୍, ସେମାନେ କହେସନ୍ କି ଖରାପ କମେଣ୍ଟ ଆସୁଛି, ଏନ୍ତା ସେନ୍ତା ଇଟା ସେଟା ବୋଲିକିରି। ତ ସେମାନେ ସହି ନାଇଁ ପାରବା, ସେମାନେ କହିବେ ହିଁ ବାଧ୍ୟ। ତ ଆମେ ସେଟାକେ ଇଗ୍ନୋର କର୍ମା, ଇଗ୍ନୋର କଲେ ହିଁ ଆଗକେ ଯାଇପାରମା। ତ ପ୍ଲିଜ୍ ଆପଣମାନେ ସମସ୍ତେ କହିବେ କମେଣ୍ଟସରେ କି ମୁଇଁ ସତ୍ କହିଲି କି ଭୁଲ କହିଲି ଯେ। ତ ଚାଲୁନ୍ ଫିର୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ଯେତ୍କି ପାରଲା ଆପଣଙ୍କ ସମସ୍ତଙ୍କର କମେଣ୍ଟସର ମୁଇଁ ରିପ୍ଲାଏ ଦେଲି। ବହୁତ ଟେ କମେଣ୍ଟସ୍ ଆସି, ବହୁତ ଲୋକ କମେଣ୍ଟସ୍ କରସନ୍, ମୋର୍ ବିଷୟରେ ଜାନବାକେ ଚାହେଁସନ୍, ମୋର୍ ଫ୍ୟାମିଲି ବିଷୟରେ ଜାନବାକେ ଚାହେଁସନ୍। ତ ଯେନ୍ଟା ବି ହେଇପାରଲା ଆପଣଙ୍କ ସାମ୍ନାରେ ମୁଇଁ ରଖଲି। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ ଏଠାନେ ଏଣ୍ଡ କର୍ମା। ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ଭେଟ ପଡ଼ମା ଫ୍ରେଣ୍ଡସ୍। ତ ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।